ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଅଷ୍ଟସପ୍ତତିତମ ଅଧ୍ୟାୟ। ଯେତେ ରାଜାଙ୍କୁ ଜରାସନ୍ଧ ସ୍ୱଗୃହେ କରିଥିଲା ରୋଧ, କୃଷ୍ଣ ତାହାକୁ କଲେ ତ୍ରାଣ। 78ରେ ଏ ବର୍ଣ୍ଣନ। ଶୁକବାଚ। ଶୁକ ବୋଲନ୍ତି ରାଜା ଶୁଣ, ରିପୁ ସଂହାରୀ ନାରାୟଣ। ଗିରି ଗହନେ ବନମାଳୀ ରାଜା ନିରୋଧ ସ୍ଥାନେ ମିଳି। ଜରା ନିରୋଧ ଦୁଃଖ ସହି ଯେତେ ନୃପତି ଛନ୍ତି ତହିଁ। ଶୁଣ ହେ ଅଭିମନ୍ୟୁ ସୁତ, ବେନି ଅୟୁତ ଅଷ୍ଟଶତ। ଦିଗ ବିଜୟ ଜରାସୁର ଲୀଳା ଏ ଜିଣି ନୃପବର। ବନ୍ଧନ କରିଅଛି ବଳେ ସର୍ବ ନୃପତି ଏକ ମେଳେ। ମିଳିନ ବସ୍ତ୍ର ପରିଧାନ ତୃଷିତେ ଶୁଖିଛି ବଦନେ। କ୍ଷୁଧାରେ କମ୍ପଇ ଶରୀର ବନ୍ଦୀ ଭୁବନ ଅନ୍ଧକାର। ଦ୍ୱାରକୁ ଚାହାନ୍ତି ନିରୋଳି ବିଜୟ କଲେ ବନମାଳୀ। ପୂର୍ବ ପର୍ବତେ ରହି ରବି ଯେନେ କିରଣ ପ୍ରକାଶେ ଗଗନେ। ଶରୀର ଶ୍ୟାମ ଘନ ପ୍ରାୟ ପୀତ ବସନ ଜନ ମୋହେ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ ରତ୍ନ ମେଖଳା କଟି ମାଝେ। ଅଜାନୁ ଲମ୍ବେ ଚାରି କର ଶଙ୍ଖ କମଳ ଚକ୍ରଧର। ପଦ୍ମର ପ୍ରାୟ ନେତ୍ର ହୋଇ ରଙ୍ଗ ନୟନ ବିରାଜଇ। ସୁନ୍ଦର ଶ୍ରୀମୁଖ ମଣ୍ଡଳ ଶ୍ରବଣେ ମକର କୁଣ୍ଡଳ। ହାର କିରୀଟ ରତ୍ନମୟେ କରେ କଙ୍କଣ ଜନ ମୋହେ। କଣ୍ଠେ ବିରାଜେ ରତ୍ନମଣି ରବି କିରଣ ପ୍ରାୟ ଜାଣି। ହୃଦେ ଲମ୍ବଇ ବନମାଳ ମୋହନ ମଦନ ଗୋପାଳ। ଦେଖି ସକଳ ନୃପମଣି ଅମୃତ ନିଧି ପ୍ରାୟ ମଣି। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ କି ଅବା ରହି ଲିହିବେ ଜିହ୍ୱାରେ। ଆଘ୍ରାଣ କରି ନାସା ରନ୍ଧ୍ରେ ହୃଦେ ଭିଡ଼ିବେ ବାହୁ ବନ୍ଧେ। ଏମନ୍ତ ଭାବେ ନୃପବରେ ନମିଲେ ଶ୍ରୀକୃଷ୍ଣ ପୟରେ। ଲଭିଲେ କୃଷ୍ଣ ଦର୍ଶନ ହରିଲେ ରୋଧ ଶ୍ରମ ମାନ। କର ଅଞ୍ଜଳି ଶିରେ ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ରାଜା ନଚୁ ନମସ୍ତେ ଦେବ ଦେବ ବର ପ୍ରସନ୍ନ ଜନ ଦୁଃଖ ହର। ଅଭୟ ପୁରୁଷ ଉତ୍ତମ ଶରଣ ଜନଙ୍କ ଜୀବନ। ଘୋର ସଂସାର ଅନ୍ଧକୂପେ ଆମ୍ଭେ ଭ୍ରମିଲୁ ଅତି ଦୁଃଖେ। ଅନାଥ ନାଥ ତୋ ମହିମା ଆମ୍ଭେ ନ ଜାଣୁ ଗୁଣ ସୀମା। ତୋହର ଗତି ଚକ୍ରଧର ନ ଜାଣେ ଶିବ ବେଦବର। ଏଣୁ ତୁ ଦୁର୍ଲଭ ସଂସାରେ ଶୁଣ କହିବୁ ତୋ ଛାମୁରେ। ଏ ଯେ ମାଗଧ ଜରାସନ୍ଧ ଏହାକୁ ନ ବୋଲିବା ମନ୍ଦ। ଏ ତୋର ଅନୁଗ୍ରହେ ହରି ଆମ୍ଭଙ୍କୁ ବଳେ ବନ୍ଦୀ କରି। ଥୋଇଲା ଧରି ଏ ପର୍ବତେ ତୋ ମୁଖ ଦେଖିବାର ଅର୍ଥେ। ଏ ଆମ୍ଭ ରାଜ୍ୟ ଭ୍ରଷ୍ଟ କଲା ଯେଣୁ ତୋହର ଆଜ୍ଞା ଥିଲା। ଯେ ରାଜ ମଦେ ମତ୍ତ ହୋଇ ତାହାର ଶ୍ରେୟ ଲାଭ କାହିଁ। ତୋର ମାୟାରେ ହୋଇ ରତ ମିଥ୍ୟା ସମ୍ପଦ ମଣେ ସତ୍ୟ। ଅଜ୍ଞାନ ମତେ ହୋଇ ଭୋଳ ମୃଗ ତୃଷ୍ଣାକୁ ମଣେ ଜଳ। ନିବିଡ଼ ନିବିଡ଼ ମାୟାର ବିକାରେ ବସ୍ତୁ ବିଚାରେ ଅବସ୍ତୁରେ। ଆମ୍ଭେ ସକଳେ ପୂର୍ବ ଦେହେ ଶ୍ରୀମଦେ ନଷ୍ଟ ବୁଦ୍ଧି ମୋହେ। ଏ ଭୂମି ଜିଣିବାର ଆଶେ ଘୋର ସଙ୍କଟ ରଣ ତ୍ରାସେ। ଏକ ଆରକେ ରିପୁପଣେ ପ୍ରଜା ନାଶିଲୁ ଅକାରଣେ। ଅତି ନିର୍ଦ୍ଦୟ ପଣ କଲୁ ତୋର ମହିମା ପାସୋରିଲୁ। ନିକଟେ ନ ଦେଖି ମରଣ କୁମତି ବୁଦ୍ଧି ଆଚରଣ। ତୁ ପୁଣି କାଳ ରୂପେ ହରି ବଳେ ନାଶିଲୁ ଆମ୍ଭ ଶିରୀ। ଏ ପୁଣ ତୋର ଅନୁଗ୍ରହ ଆମ୍ଭର ଗଲା କଷ୍ଟ ମୋହ। ଏବେ ସୁମରି ତୋ ଶରଣେ ପଶିଲୁ ଅଭୟ ଚରଣେ। ଏ ମୃଗ ତୃଷ୍ଣା ପ୍ରାୟ ରାଜ୍ୟ ଏଣେ ଆମ୍ଭର ନାହିଁ କାର୍ଯ୍ୟ। ଏ ଛିଦ୍ର ଜଳ ଘଟ ପ୍ରାୟ ନିତି ପବନ ଏହି କାୟ।
ସର୍ବରୋଗର ମୂଳ ଭୂମି ସଦା ଅନିତ୍ୟ ପଥଶ୍ରମୀ। ଏଣେ ଆମ୍ଭର ନାହିଁ କାର୍ଯ୍ୟ ଶୁଣିବା ପ୍ରଭୁ ଦେବରାଜ। କର୍ମ କରଣ ଯଜ୍ଞ ମେଳେ କର୍ଣ୍ଣ ରୋଚନ କ୍ରିୟା ଫଳେ। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ତୋ ପାଦ ପଦ୍ମେ ଅବିରତ ନିରତେ ଥିବ ଆମ୍ଭ ଚିତ୍ତ। ତୋର ସ୍ମରଣେ ଆମ୍ଭ ମନ ଦଣ୍ଡେ ନ ଛାଡ଼ୁ ଭଗବାନ। ସଂସାର ଭ୍ରମଣେ ଆମ୍ଭର ବିଚାର ନାହିଁ ଚକ୍ରଧର। ଶ୍ରୀକୃଷ୍ଣ ବାସୁଦେବ ହରି ପରମ ଆତ୍ମା ତୁ ମୁରାରୀ। ପ୍ରଣତ ଜନ କ୍ଲେଶ ହର ନମୋ ଗୋବିନ୍ଦ ଦାମୋଦର। ଏମନ୍ତେ ପ୍ରଭୁ ଚକ୍ରପାଣି ରାଜାଙ୍କ ସ୍ତୁତି ବାକ୍ୟ ଶୁଣି। ଶରଣ୍ୟ କରୁଣା ସାଗର କୋମଳ ବଚନ ଗଭୀର। ରାଜାଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ, ତୁମ୍ଭର ଚିତ୍ତ ସୁନିଶ୍ଚଳେ ଆଜହୁ ମୋ ପାଦ କମଳେ। ହେଉ ବୋଇଲେ ଭଗବାନ ଏ ମୋର ନିଶ୍ଚିତ ନିଶ୍ଚିତ ବଚନ। ତୁମ୍ଭେ କହିଲ ସତ୍ୟବାଣୀ ମୁହିଁ ସନ୍ତୋଷ ତାହା ଶୁଣି। ମନୁଷ୍ୟ ମଧ୍ୟ ଥାଇ ମତେ ସମ୍ପଦ ଐଶ୍ୱର୍ଯ୍ୟ ଯେତେ। ଗର୍ବ ଯେ ବହନ୍ତି ମନରେ ନିଶ୍ଚୟ ମୁଁ ନାଶଇ ତାହାରେ। ସହସ୍ରାର୍ଜୁନ ନାମେ ରାଜା ନୃପ ନହୁଷ ମହାତେଜା। ଅଙ୍ଗ ନୃପତି ସୁତ ବେଣ ନରକାସୁର ଦଶାନନ। ଦେବ ଦାନବ କୁଳେ ଜାତ ଥିଲେ ଯେ ଐଶ୍ୱର୍ଯ୍ୟମତ। ତାହାଙ୍କୁ କଲି ସ୍ଥାନ ଭ୍ରଷ୍ଟ ଯେଣୁ ହୋଇଲେ ବୁଦ୍ଧି ନଷ୍ଟ। ତୁମ୍ଭେ ସକଳେ ଏହା ଜାଣି ଏ ଦେହ ମିଥ୍ୟା ପ୍ରାୟ ମଣି। ଯଜ୍ଞେ ପୂଜିଲ ମୋ ଚରଣ ପାଳିବ ନିଜ ପ୍ରଜାଗଣ। ଧର୍ମ ସେବକ ରାତ୍ର ଦିନେ ନିଜ ସନ୍ତତି ସାବଧାନେ। ଦୁର୍ଗତି ବିଭବ ବିମୁଖେ ଜନ୍ମ ସଞ୍ଚିତ ଦୁଃଖ ସୁଖେ। କର୍ମ କଷଣ ନାହିଁ ଲାଭ ଗତ ଆଗତେ ସମଭାବ। ଏତେ ଗହନେ ତୁମ୍ଭେ ଥାଇ ମୋର ଚରଣେ ଚିତ୍ତ ଦେଇ। ମାୟା ସଂସାରେ ଯେତେ ଭ୍ରମ କରନ୍ତେ ନୋହୁ ତୁମ୍ଭ ଶ୍ରମ। ଏ ଦେହ ଆଦି ମୋହ ଯେତେ ନ ଲାଗୁ ତୁମ୍ଭ ଶୁଦ୍ଧ ଚିତ୍ତେ। ନିରତ ହେଉ ଆତ୍ମଜ୍ଞାନ ନିଶ୍ଚଳ ଚିତ୍ତେ ମୋର ଧ୍ୟାନ। ପବିତ୍ର ହୋଇ ବ୍ରହ୍ମ ପଥେ ପଶିବ ମୋର ଦେହେ ଅନ୍ତେ। ଶ୍ରୀଶୁକବାଚ, କହନ୍ତି ବ୍ୟାସଙ୍କର ସୁତ ଏବେ ଓ ଶୁଣ ପରୀକ୍ଷିତ। ଭକତ ବନ୍ଧୁ ଭଗବାନ ରାଜାଙ୍କୁ କହି ଦିବ୍ୟ ଜ୍ଞାନ। ତାହାଙ୍କ ଅଭିଷେକ ଅର୍ଥେ ନାରୀ ପୁରୁଷ ସତେ ସତେ। ମାର୍ଜନା କରି ସର୍ବ ରାଜା ଗୋବିନ୍ଦ କରାଇଲେ ପୂଜା। ଜରାସନ୍ଧର ପୁତ୍ର ହସ୍ତେ ଭାବେ ଗୋବିନ୍ଦ ଅନୁମତେ। ପୂଜା ଉଚିତେ ଅଳଙ୍କାର ପୁଷ୍ପ ଚନ୍ଦନ ବସ୍ତ୍ର ସାର। ରତ୍ନ ମୁକୁଟ ଶିରେ ଖଞ୍ଜି ଉତ୍ତମ ଅନ୍ନ ଜଳ ଭୁଞ୍ଜି। ନାନା ପ୍ରକାରେ ରାଜଭୋଗ ତାମ୍ବୁଳ ଆଦି ନାନା ଦ୍ରବ୍ୟ। କର୍ଣ୍ଣେ କୁଣ୍ଡଳ ଆଦି କରି ହାର କେୟୁର ହୃଦେ ଭରି। କିବା ଉପମା ଦେବି ମୁହିଁ ଦେବ ବେଦନା ଦୁଃଖ ପାର ହୋଇ। ବରଷା କାଳ ଅନ୍ତେ ଯେନେ ଗ୍ରହ ବିରାଜନ୍ତି ଗଗନେ। ବସାଇ ରତ୍ନମୟ ଯାନେ ଗୋବିନ୍ଦ କୋମଳ ବଚନେ। ବୋଇଲେ ନିଜ ପୁରେ ଯିବ ଯଜ୍ଞର ଆରମ୍ଭେ ବସିବ। ଏମନ୍ତେ କୃଷ୍ଣର ପ୍ରସାଦେ ରାଜାଏ ଚଳିଲେ ଆନନ୍ଦେ। କୃଷ୍ଣର ପାଦେ ଦେଇ ମନ ଗଲେ ସେ ଯେ ଯାହା ଭୁବନ। କୃଷ୍ଣ ମହିମା ନିଜ ପୁରେ କହିଲେ ପ୍ରଜାଙ୍କ ଆଗରେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ସୁଖେ ରହିଲେ ନିଜ ପୁରେ। ଏମନ୍ତେ ଜରାସନ୍ଧ ମାରି ଭୀମ ଅର୍ଜୁନ ତୁଲେ ହରି। ଜରାନନ୍ଦନ ସହଦେବ ଆନନ୍ଦେ ପୂଜିଲା ମାଧବ। କୃଷ୍ଣଙ୍କୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ। ଭୀମ ଅର୍ଜୁନ ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି। ଶଙ୍ଖ ବଜାନ୍ତେ ଭଗବାନ ହରଷ କରି ବନ୍ଧୁଜନ। ଖଳମାନଙ୍କ ମୁଖେ ଦୁଃଖ ହେଲେ ନିବେଶି ପଦ୍ମମୁଖ। ଇନ୍ଦ୍ରପ୍ରସ୍ଥରେ ରାଜାଗଣ ଶୁଣିଲେ ମାଗଧ ମରଣ। ନିଶ୍ଚିନ୍ତେ ଧର୍ମସୁତ କାର୍ଯ୍ୟ ସୁଖେ ସଞ୍ଚିଲେ ଦେବରାଜ। ହରଷେ ଧର୍ମର କୁମର ସଙ୍ଗତେ ଘେନି ସହୋଦର। ବନ୍ଧୁ ବାନ୍ଧବ ପ୍ରଜାଜନ କୃଷ୍ଣଙ୍କୁ କଲେ ଭାବେ ମାନ୍ୟ। ଭୀମ ଅର୍ଜୁନ ନାରାୟଣ ବନ୍ଦିଲେ ଯୁଧିଷ୍ଠିର ଚରଣ। ଯେମନ୍ତେ ଜରା ନାଶ ଗଲା ସନ୍ଦେଶ କହି ନନ୍ଦ ବଳା। ବସିଲେ ଧର୍ମସୁତ ପାଶେ ଶୁଣି ନୃପତି ମନ ତୋଷେ। ପୁଲକ କଲେ ରୋମ ରାଜି ବାକ୍ୟ ନ ସ୍ଫୁରେ ଚକ୍ଷୁ ବୁଜି। ସେ ହରି ଚରଣ ପଙ୍କଜ ନମଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବନ୍ଦୀରାଜମୋକ୍ଷଣଂ ନାମ ଅଷ୍ଟସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।